ଚୋର ସାଜିଥିଲେ ଦୁଇ ଭାଇ। ପୋଲିସକୁ ଚକମା ଦେଇ ଚୋରି କରୁଥିଲେ ବାଇକ୍। 2ରୁ 4 ହଜାର ଟଙ୍କାରେ ବାଇକ୍ ବିକ୍ରି କରୁଥିଲେ। ଭିଡ଼ର ସୁଯୋଗ ନେଇ ବାଇକ୍ ଚୋରି କରୁଥିଲେ। ଭଦ୍ରକରେ ଚୋରି ଆତଙ୍କ ଖେଳାଇଥିଲେ ଦୁଇ ଭାଇ। ଦୁଇ ଭାଇ ଗ୍ୟାଙ୍ଗକୁ ଗିରଫ କରିଛି ଭଦ୍ରକ ସହରାଞ୍ଚଳ ପୋଲିସ। ବାଇକ୍ ଚୋରଙ୍କ ସହ ଚୋରା ବାଇକ୍ କିଣିଥିବା ତିନି ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସମସ୍ତ ଗିରଫ ଅଭିଯୁକ୍ତ ଭଦ୍ରକ ଜିଲ୍ଲାର ହୋଇଥିବା ସୂଚନା ଦେଇଛି ପୋଲିସ। ଏନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି।
ପୋଲିସ ଆମର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ଆମେ ଜଣେ ବ୍ୟକ୍ତି, ଜଣେ କ୍ରିମିନାଲ, ଯାହାଙ୍କର ନାଁ ଅଛି ଅବିନାଶ ବାରିକ, ତାଙ୍କୁ ପୁଲିସ ପ୍ରଥମେ ଆପ୍ରିହେଣ୍ଡ କରିଥିଲା ଏବଂ ତାଙ୍କର ଡିଟେଲ ଇଣ୍ଟରୋଗେସନ୍ କଲା ଭିତରେ ସେ ସେ କେସ୍ରେ ସମ୍ପୃକ୍ତ ଥିବାର ସ୍ୱୀକାର କରିଥିଲେ ଏବଂ ତାଙ୍କର ଆଉ ଯେଉଁ ବାକି ସହଯୋଗୀମାନଙ୍କର ବିଷୟରେ ସେ ଡିସକ୍ଲୋଜ୍ କରିଥିଲେ। ଏ କ୍ରମରେ ସିଏ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଥିଲେ, ଯିଏକି ବାଳ ଅପରାଧୀ ଅଛନ୍ତି, ଆମ ଡିଟେଲ୍ସ ତାଙ୍କୁ ଆମେ ପ୍ରକାଶ କରିପାରିବାନି। ତାଙ୍କ ସହିତ ମିଶିକି ସେ ଚୋରି କରୁଥିଲେ, କ୍ରମାଗତ ଭାବରେ କରିଛନ୍ତି ସହରର ବିଭିନ୍ନ ଜାଗାରୁ। ଆମର ତଦନ୍ତ ସମୟରେ ଅବିନାଶ ବାରିକଙ୍କୁ ଗିରଫ କରାହେଇଛି ଏବଂ ତାଙ୍କର ଆଉ ତିନି ଜଣ ସହଯୋଗୀକୁ ମଧ୍ୟ ଗିରଫ କରାହେଇଛି। ସେମାନଙ୍କ ନିକଟରୁ ବର୍ତ୍ତମାନ ସୁଦ୍ଧା ପୁଲିସ 15 ଗୋଟି ବିଭିନ୍ନ କମ୍ପାନୀର ମୋଟରସାଇକେଲ ଜବତ କରିଛି। ଜବତ କରିକି ଆମେ ସେ ମୋଟରସାଇକେଲ ଗୁଡ଼ିକର ରେଜିଷ୍ଟର୍ଡ଼ ଓନର୍ କିଏ, ତା'ର ଡିଟେଲ୍ସ ବର୍ତ୍ତମାନ ଯାଞ୍ଚ କରୁଛୁ ଏବଂ ସେଇ ଅନୁସାରେ ସେଇ ମୋଟରସାଇକେଲ ଯେଉଁମାନେ ରେଜିଷ୍ଟର୍ଡ଼ ଓନର୍, ସେମାନଙ୍କୁ ମୋଟରସାଇକେଲ ହସ୍ତାନ୍ତର କରାଯିବ ଏବଂ ଏଇ ଯେଉଁ ଗିରଫ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମାନ୍ୟବର ଅଦାଲତଙ୍କ ନିକଟରେ ଚାଲାଣ କରାଯିବ। ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଯାହା ଜଣାପଡ଼ିଛି, ସେମାନେ ଆମର ଏଇ ଯେଉଁ ମୋଟରସାଇକେଲ ଗୁଡ଼ିକ ଚୋରି ହେଇଛି, ଭଦ୍ରକ ଟାଉନ ଏବଂ ତା'ର ପେରିଫେରି ଅଞ୍ଚଳର ପାଖାପାଖି, ଆମର ଯେଉଁ ଗେଲପୁର ହେଲା, ତିହିଡ଼ି ହେଲା, ଏଇ ପାଖାପାଖି ଅଞ୍ଚଳର ମୋଟରସାଇକେଲ ମାନେ ସବୁ ଚୋରି ହେଇଛି। ଏବଂ ତାକୁ ସବୁଠୁ ଆଶ୍ଚର୍ଯ୍ୟ କଥା, ସେମାନେ ସବୁ ତାକୁ ବହୁତ କମ୍ ଦାମରେ ଲୋକମାନଙ୍କୁ ବିକ୍ରି କରିଦେଉଥିଲେ, ଯାହାଫଳରେ କି ଲୋକ ଲୋଭର ବଶବର୍ତ୍ତୀ ହେଇକି ସେ ମୋଟରସାଇକେଲ କିଣୁଥିଲେ। ହଁ, ଆମ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରିସିଭର ଥିଲେ, ଯେଉଁମାନେ ରିସିଭର ଜାଣିଶୁଣିକି ସେ ମୋଟରସାଇକେଲ, ଚୋରା ମୋଟରସାଇକେଲ ଜାଣିକି ଯେଉଁମାନେ ତାକୁ ରିସିଭ୍ କରିଥିଲେ ବା ତାକୁ ଅଳ୍ପ ଦାମରେ କିଣିଥିଲେ, ଯାହା କିଛି ଉଦ୍ଦେଶ୍ୟମୂଳକ ଭାବରେ, ତା ଭିତରୁ ଆମର ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ମଧ୍ୟ କୋର୍ଟକୁ ଚାଲାଣ କରାଯିବ।
ଗାଡ଼ି ଫେରି ପାଇଥିବା ମାଲିକ ପୋଲିସକୁ ଧନ୍ୟବାଦ ଜଣାଇବା ସହିତ ଖୁସି ବ୍ୟକ୍ତ କରିଛନ୍ତି।
4 ଦିନ ଆଗରେ ମୋର ଗାଡ଼ି ଚୋରି ହେଇଥିଲା ଆମର ଏକତା ମାର୍କେଟରେ। ସେଟା ଆମର ଚୋରି ହେଇଥିଲା। ସେ 4 ଦିନ ଆଗରେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ଥାନା ଏଫଆଇଆର୍ ଦେଇଥିଲୁ। ଆଜି ଆମର ଗାଡ଼ି ମିଳିଛି, ମୁଁ ବହୁତ ଖୁସି। ଆଉ ଆମର ଯେଉଁ ଅଛି ଥାନାରେ ଆଇଆଇସି, ତାଙ୍କୁ ଧନ୍ୟବାଦ ଜଣେଇବି। ଆଉ ଆମ ପୋଲିସ ପ୍ରଶାସନ ଯେତେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି। ସ୍ପ୍ଲେଣ୍ଡର ଗାଡ଼ି ଅଛି, ବ୍ଲାକ୍ କଲର୍ର, ଆଉ ଏକତା ମାର୍କେଟରେ ରଖିଥିଲି ପରିବା ଦୋକାନ ପାଖରେ। 4ଟା 10ରେ ଚୋରି ହେଇଥିଲା।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।